ବେପାର ସରୁ।
ମାଛ ସବୁ ନିଶ ହେଇଗଲାଣି।
ନା ନା, ମୁଁ ଦେମି ନା।
ଗୋଟାଏ ମଲା ଥିଲା ପୁରା। ଏ ମାଛ ଜଲ୍ଦି ଦବେ।
କଥା ନୁହେଁ ତମ।
ଦି ଖଣ୍ଡ କରିଦେବୁ ବଡ଼ ମାଛ।
ତରକାରୀ କିଛି ଲାଗୁନଥିବ, ଖାଲି
ବେପାର ସରୁ।
ମାଛ ସବୁ ନିଶ ହେଇଗଲାଣି।
ନା ନା, ମୁଁ ଦେମି ନା। ସେ ଟୋକା ଘିନି ଯାଉଛି ଆଉ 10 କିଲୋ ଖଣ୍ଡ। ମୁଁ ପଳେଇ ଆସିଲି, ସେ ଖାଲି 12ଟା 10 କିଲୋ ଖଣ୍ଡ ଘିନି ଯାଉଛି।
ମରିଗଲେଣି ମାଛ ଗୁରା।
ଏଇଟା କି ମାଛ? ଏଇଟା ବୋଧେ ଇଏ ମାଛ।
ସେଇ ଆକୁ ପୁଅ ଖାଇବନି। ଆଦେହରେ କ'ଣ ଥାଏ କି ଇଏ ଯୋଉ ଆଦେହରେ କ'ଣ?
ଇଏ କଟା ହେଇନି।
ମାଛ ଆଇଲା।
କାଟି କୁଟି ଯଦି ଆଣିପାରିଥାନ୍ତେ, ଆଣିଥାନ୍ତେ ନା ନାଇଁ? ମୁଁ ଖାଲି ଛଡ଼େଇଦେବି, ତୁ ଖାଲି ପନିକିରେ ତା ଇଏ କରିଦେବୁ। କାତିଟା କଷ୍ଟ ନା ଆଉ।
ଏଇଟା କ'ଣ? ଏଇଟା ଚାଇନା କହୁନ, ତେଲାପିଆ।
ତେଲାପିଆ।
ହଁ, ଇଏ କଉ ନୁହଁ, ଇଏ ତେଲାପିଆ, ଠିକ କଥା। କଉ ଅଲଗା ପ୍ରକାର ଦେଖିବାକୁ।
ଏଥିରେ ଜମା ନାଳୁଆ ନୁହଁ। ମୁଁ କାହିଁ ମାଉଁସ ଆଣିବି, ଏମିତି ହେଇଯିବ। ଆଉ ଜିଅନ୍ତା ମାଛ ନା, ଜିଅନ୍ତା ମାଛ ନାଳୁଆ କୋଉଠୁ ହବ?
ପବନ ଦଉଛି ବୋଲି ଟିକେ ଭଲ ଲାଗୁଛି, ଯୋଉ ଗରମ ହଉଛି। କାତି କଟା ଚାଲିଛି, କାତି ଛଡ଼ା ଚାଲିଛି, ସେଠି କଟା ହବ ମାଛ।
ତ ନବ ରାନ୍ଧିବ ଆଉ।
ହୁଁ, ଆମେ ସେଇ ଯୋଉ ଇଠିକି ପଳେଇବା। ସେପଟ ପୁଟିକକୁ ପଳେଇବା, ସେଇଠି ରାନ୍ଧିବା ଆଉ, ନା କଣ କହୁଛ? ମୁଁ ଯୋଗାଡ଼ କରିଦେବି।
କାତି ଛଡ଼େଇବା ମାଛର କଷ୍ଟ।
ଦଉନା, ମୁଁ ପା ଏଇଟା କରିଦେମି।
ତମେ ସେଥିରେ ଛଡ଼େଇ ପାରୁନା ବା କଉର କେତେ
ଏଇ ମାଛରେ ସେ ଯୋଉ କଣ୍ଟା ମଣ୍ଟା ମାଛରେ।
ପନିକିରେ ଧାର ଅଛି, ତମେ କରିବ ଜଲ୍ଦି ହବ ନା, ମୁଁ କରିଦେବି ଯଦି।
ଦବି ଯାଇଛି ରେ ଧନ।
ମୁଁ ଜିଅନ୍ତା ମାଛ ଆଇଲି, ଦବି ଯାଇଛି। ଗୋଟାଏ ତା ଦେହରେ ମଲା ଥିଲା।
ହେଲୋ, ମୁଁ ତାକୁ ମାରିଦେବି।
ନା, ଗୋଟାଏ ମଲା ଥିଲା ବା।
ତମେ ତ ଚାପିକି ମାରି ଦେଇଥିବ।
ସେ ତାର କରୁଛି, ମୁଁ କଣ କରୁଛି?
ନା, ଗୋଟାଏ ମଲା ଥିଲା ତା ଦେହରେ। ଏ ମାଛ ଜଲ୍ଦି ଦବେ।
ସେ କଥା ନୁହେଁ, ତମ ଦି ଜଣଙ୍କ ଆଗରେ ମୁଁ କାଟୁଛି।
ହେଇଗଲା। ମାଛଟା ସବୁ ଆଇଛି, ବଡ଼ ବଡ଼ ମାଛ କଟା ଚାଲିଛି। ସବୁ ମାଛ କଟା ସରିଲେ ତାପରେ ଦେଖାହବ।
କୁଆଡ଼େ ଡାଲି ହେଇଯାଇଛି ତାର।
ଆରେ, ଗୋଟାଏ ମାଛ ସେ ମରିଯାଇଥିଲା, ମୋ ମନେ ଅଛି।
ମାଛ କଟା ସରିଗଲା, ଏବେ ଧୁଆ ହବ। କଢ଼େଇରେ ଥୁଆ ହଉଛି। ଏଠି ଧୁଆ ହଉଛି ମାଛ।
ଏଟା ଟିକେ ବଡ଼ ବଡ଼ ହେଇଯିବନି ତ? ପନିକି ଆଣିବି, ଦି ଖଣ୍ଡ କରିଦେବୁ ବଡ଼ ମାଛ।
ହୁଁ, ଟିକେ ବଡ଼ ହେଇଯାଉଛି।
ହ୍ୟାଲୋ।
ଇଏ ଯୋଉ ରାତି ପାଇଲେ କଳି କଜିଆ ଲାଗିବ କେତେ ସମୟ
କଣ ହେଇଛି?
ହଁ, ସେଇ ଦି ଜଣ ସିଏ ତାକୁ ଛାଡ଼ିବନି କି ସେ ତାକୁ ଛାଡ଼ିବନି। ସିଏ ଯୋଉଟା ଧରିବ, ଇଏ କହିବ ମୁଁ ସେଇଟା ନେବି।
ଇଏ ଚୋଟିଆଟା ଜଗା, ସିଏ ଯୋଉଟା ଦେଖିଦେଲା, ସିଏ ଦେଖିଦେଲା ଗୋଟା ଇଏ ସିଏ ଜିନିଷଟାକୁ ନେଇଗଲା, ଇଏ ପୁରା କାନ୍ଦିକି ଗଡୁଛି।
ଏଇ ସେଇଆ କରୁଛନ୍ତି।
ତେଲ ପକାଅ।
ତେଲ ପକାଅ।
ହୁଁ।
ହାତରେ ପକେଇବି।
ହୁଁ।
ମାଛ ଟିକେ ଫୁଟିବ।
ଆମ ମାଛଟା ବାହାରେ ଭଜା ହେଉଛି, କାହିଁକିନା ଘରେ ଆମର ଆଇଁଷ ପଶେନି।
ଏ ଦୁଇଟା ଆଗେ ଭାଜ, ଭଲ ଭାବରେ ଭାଜିବ ଧୀରେ ଧୀରେ। ଏଇନା କ'ଣ କହୁଥିଲି?
ମୋର ଗୋଟେ ସାଙ୍ଗଟା ଥିଲା ହେଲା।
ହୁଁ। ବଢ଼ିଆ କରି ମାଛଟା ଫ୍ରାଏ ହେଇଗଲା। ବାହାରି ପଡ଼ିଲା। ଆଉ ଲାଞ୍ଜ ପକା। କଡ଼େଇକି ଧରିକି ଯାହା କରୁଛ କର।
ସାଇଜ କରିଦେଇଛି। ପିଆଜଟା ପଡ଼ିଗଲା, ମାଛ ଭଜା ହେଇ ସରିଛି, ପୁରା କମ୍ପ୍ଲିଟ୍।
ଟମାଟୋ ଟିକେ କାଟିକି ନେଇ ଆସୁନ।
ଟମାଟୋ ବୋଉ କାଟି ସାରିଲେଣି ବା। ପିଆଜଟା ଜରା ହେଉଛି, ଆଜି ମାଛ ଫ୍ରାଏ ହବ। ରସୁଣଟା ପଡ଼ିଛି।
ଟିକେ ପାଣି ଦେ।
ରସୁଣ ଲାଗିଯିବ।
ତେଲ କମ୍ ଦିଆହଉଛି।
ହଁ, ତେଲ ପୁରା କମ୍ ଦେଇଛି ଆଜି।
ଭଜା ହେଲା, ଏତେ ତେଲ ପଡ଼ି ସେ ତେଲ ପୁଣି ଅଛି ନା ନାଇଁ ମାଛ ଭିତରେ?
ହଁ।
ମୁଁ ତେଲ ଅଧିକ ପକେଇବି। ଅଦା, ଜିରା, ଲଙ୍କା ବଟା ହେଇଛି। କାଶ୍ମୀରୀ ଲଙ୍କା।
ହଳଦୀଟା ପଡ଼ିବ।
ଲୁଣ ଦେଇଦିଅ।
ଲୁଣଟା ଏଠି। ଟମାଟୋ ଜରିଆ ଯାକେ ପାଣି ଦିଆହବ ଅଳ୍ପ ଅଳ୍ପ ଆଉ ନା। ପାଣି ଦେଇଦଉନା, ସ୍ମେଲ୍ ହେଲାଣି ବା ସିଝିଯିବାର।
ମସଲା ହେଇଗଲା।
ନହେଲେ ଆଉ ଯଦି ଅଧିକ କଷିବ କଡା ହେଇଯିବ। ମସଲାଟାର ଗୋଟେ ସବୁ ଅଦା, ରସୁଣ, ପିଆଜ ତାର ଗୋଟେ ଫ୍ଲେଭର ଥାଏ ନା, ସେଟା ଗୋଟେ ବାସ୍ନା ହବ ନା। ତମେ ସେ ଜିନିଷଟାକୁ ଅଧିକ କଷିବ, ସେ କଡା ହେଇଯିବ, ପିତା ଲାଗିବ।
ମାଛ ଟିକେ ଅଧିକ ପାଣି ଦେଇଦେଲି।
ନା, ପୁଣି ଏତେ ମାଛ ଫୁଟିବ ନା ନାହିଁ? ପାଣି ଫୁଟିବ ନା ନାହିଁ? ସେତିକି ପାଣି ଆଉ ଦବ, ଜମା ଦବନି ପାଣି।
ନା, ଆଉ ଦେବି।
ସେଟା ଏବେ ପଡ଼ିବ।
ସବୁ ପଡ଼ିଗଲା। ଏବେ ଏଟା ଫୁଟିବ ଟିକେ ପାଣି ମରିବା ପର୍ଯ୍ୟନ୍ତ। ମାଛଟା ବଢ଼ା ବଢ଼ି ଚାଲିଛି।
ଏଇଟା ମୁଣ୍ଡ ତୁ ଖାଇଦେ, ମୁଁ ଗୋଟେ ମୁଣ୍ଡ ଖାଇଦେବି ଆଉ।
ଏଇଟା ଆମ ପୁଅ ଖାଇଥିଲା, ଅଧା ଅଧା ଆମେ 2 ଜଣ ଖାଇବୁ।
ଏଟା ଗୋଟେ ମୁଁ ବାହାର କରି ଦେଇଛି ନା, ଏଟା ମାଛ ଖଣ୍ଡେ।
ବଢ଼ା ବଢ଼ି ସରିଲେ ଖାଇବୁ।
ଏଠି ଆଉ ଗୋଟେ ଖାଇଥିଲା ନେଇ।
ଉଷୁନା ଭାତଟା ଏଇଭଳିଆ ବାସିଲେ ଭଲ ଟେଷ୍ଟ ଲାଗେ।
ଛି। ଡାଲି ଗୋଳେଇକି ଆଜି ମାଛ ଫ୍ରାଏ। ଏଟା ଗୁଦୁ ଖାଇଥିଲା, ଗୁଦୁ ଖାଇଥିଲା, ତାର ମୁଣ୍ଡଟାକୁ ମୁଁ ପକେଇ ଦେଇଥିଲି, ମାଛ ନାହିଁ।
ଦି ଭାଇ ଯାକ ଡାଲି ଖାଇ ଆଇଁଷ ଆଉ ଟିକେ କମେଇଦେବି ନା ଏତିକି ସବୁ ଖାଇବୁ?
ହୁଁ।
ତାପରେ ତରକାରୀ ଦେଇଦେଲନି।
ଜୋତା ଦେହରେ ଦିଟା ଗୋଲେଇକିନା ଜଗନ୍ନାଥଙ୍କ ଆଖି ଭଳିଆ ଦେଖାଯାଉଛି।
ଆଜି କିଛି ପଡ଼ୁନି, ମିଟ୍ ମସଲା ପଡ଼ୁନି, ଗରମ ମସଲା ପଡ଼ୁନି, ପୁରା ଗାଉଁଲିଆ ତରକାରୀ। ତେଲ ବହୁତ କମ୍।
ହଉ, ଖାଇଦିଅ ଆଉ।
ବୋଉ ଖାଇନାହାନ୍ତି, ଦଉଛି ବୋଉ କଣ ଖାଇବେନି? ଏ ଭାଇ ପୁଅ ବି ଯାଉଛି।
ତରକାରୀ କିଛି ଲାଗୁନଥିବ, ଖାଲି ପାଞ୍ଚିଆ ଲାଗୁଥିବ। ଯାଅ ଯାଉନା।
ଲୁଣ ଆଉ ପାଣି ଆଉ ରାଗ।
ରାଗ।
ସେଇଟା କିନ୍ତୁ ଭଲ ଲାଗୁଥିଲା। କ'ଣ କରିବୁ ଲକ୍ଷ୍ମୀ, କାମ ଅଛି।
ମୋର କିଛି କାମ ନାହିଁ। ସେ ଚାଲିଛି ବୁବୁନା ଯୋଉ ସରିଲା, ବୁବୁନା ଖାଇବ, ଝିଅ ଖାଇଦେବ, ଏକାଥରେ ସରିଲା।
ବୁବୁନା ଖାଇଲା।
ମୁଁ କହିଲି ଲକି ଖାଇଦେବ ସେଇଠି।
ହଁ।
ହୁଁ, ମୁଁ ଏଇଠି
ମାଛଟା ଆଜି ପୁରା ବଢ଼ିଆ ହେଇଛି, ପୁରା ଦେଶୀ। ଏମିତି ଛଡ଼େଇବ ମାଛଟା।
ମୁଁ ସେଠି ଖାଉଛି, ସିଏ ତାକୁ ଖାଇବ ବୋଲି ଖାଲି ପାଟି ଚକ ଚକ କରି କାନ୍ଦୁଛି।
କଣ ଖାଇବ?
ଝୋଳଟା ନା ବଢ଼ିଆ ହେଇଛି।
ହଉ, ଖାଇଦିଅ ଆଉ।